ସବୁଦିନ ପାଇଁ ନିରବୀଗଲେ କବି ଜୟନ୍ତ ମହାପାତ୍ର। 95 ବର୍ଷରେ ବି ଯୁବ ସୁଲଭ ଜୀବନ ଜିଉଁଥିବା ଜୟନ୍ତ ଆଜି ନୀରବୀ ଯାଇଛନ୍ତି। ତାଙ୍କର ମୃତ୍ୟୁ ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାଙ୍କର କେବଳ ଅବଦାନ ଓଡ଼ିଆ ସାହିତ୍ୟ ପାଇଁ ଥିଲା ତାହା ନୁହେଁ, ସେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି। ତାଙ୍କ ବିୟୋଗ କେବଳ ରାଜ୍ୟ ଅଥବା ଦେଶ ନୁହେଁ, ବିଶ୍ୱର ସାହିତ୍ୟ ଜଗତରେ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଯାଇଛନ୍ତି। ସେ ନିମୋନିଆରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତାଙ୍କର ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। 1928 ମସିହାରେ ଜନ୍ମଗ୍ରହଣ କରିଥିଲେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। କଟକ ଷ୍ଟୁଆର୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ। ପରେ ପାଟନା ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ ଏମ୍ସିଏ ପାସ୍ କରିଥିଲେ। ପାଟନା ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ ଏମ୍ସିଏ ପାସ୍ କରିଥିଲେ। ତାପରେ ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ଅଧ୍ୟାପକ ଭାବେ ଶିକ୍ଷକତା କରିଥିଲେ। ସେ ଗଙ୍ଗାଧର ମେହେର କଲେଜ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ମଧ୍ୟ କରିଥିଲେ। ବହୁ ବିଳମ୍ବରେ ଜୟନ୍ତ ମହାପାତ୍ର ଓଡ଼ିଆରେ କବିତା ଲେଖିବା ଆରମ୍ଭ କରିଥିଲେ। ଆତ୍ମଜୀବନୀ ଭୋର ମୋତିର କାନଫୁଲ ବି ଲେଖିଥିଲେ। ବଳି ତାଙ୍କର ପ୍ରଥମ ଓଡ଼ିଆ କବିତା ପୁସ୍ତକ। ଗୋଟିଏ ପରେ ଗୋଟିଏ କରି କହିବି ଗୋଟିଏ କଥା, ବାୟା ରାଜା ଓ ଯଦି ବା ଗପଟିଏ ଆଦି ତାଙ୍କର ଅନେକ ଓଡ଼ିଆ ପୁସ୍ତକ ପ୍ରକାଶ ପାଇଥିଲା। ଆଜି ସେ ଆମ ସମସ୍ତଙ୍କୁ ପରକରି ଚାଲିଯାଇଛନ୍ତି ଅଫେରା ରାଇଜକୁ। ସାଧନା ପରିବାର ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। Bureau report, Sadhana live.